ଦୀପାବଳିରେ ଚମକିଲା ବଜାର, 6 ଲକ୍ଷ କୋଟି ଟପିଲା କାରବାର। ଦୀପାବଳି ବଜାରରେ ବ୍ୟବସାୟ ନୂଆ ରେକର୍ଡ ସୃଷ୍ଟି କରିଛି। ଜିଏସ୍ଟି ହ୍ରାସର ଲାଭ ଉଠାଇ ଲୋକ ହାତ ଖୋଲା ଖର୍ଚ୍ଚ କରିଛନ୍ତି। ଚଳିତ ବର୍ଷ ପାର୍ବଣରେ କିଣାବିକାର ବଜାର ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଅଖିଳ ଭାରତୀୟ ବ୍ୟବସାୟୀ ସଂଗଠନ ସୂଚନା ଅନୁସାରେ ଦୀପାବଳିରେ 5.40 ଲକ୍ଷ କୋଟି ଟଙ୍କାର ବେପାର ହୋଇଛି। ସେହିପରି ସେବା ସମ୍ପର୍କିତ କାରବାର 65,000 କୋଟି ଟଙ୍କାକୁ ଟପିଯାଇଛି। ମୋଟ 6.5 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି। 2024 ଦୀପାବଳିରେ ହୋଇଥିବା 4.25 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ତୁଳନାରେ ଏହା 25% ଅଧିକ। ଚଳିତ ବର୍ଷ ଖୁଚୁରା ସାମଗ୍ରୀ ଅଧିକ ବିକ୍ରି ହୋଇଥିବା ବେଳେ ଏହାର ଭାଗିଦାରୀ 85% ବୋଲି ଜଣାପଡ଼ିଛି। ନଜର ପକାଇବା କେଉଁ ସାମଗ୍ରୀ କେତେ ବିକ୍ରି ହେଲା। ତେଜରାତି ଓ ପ୍ରସାଧନ ସାମଗ୍ରୀ 12%, ସୁନା ଓ ଅଳଙ୍କାର ବିକ୍ରି 10% ବଢ଼ିଛି। ଇଲେକ୍ଟ୍ରୋନିକ୍ସ ଓ ଇଲେକ୍ଟ୍ରିକାଲ ସାମଗ୍ରୀ 8%, ରେଡିମେଡ୍ ପୋଷାକ 7%, ଉପହାର 7%, ଆସବାବପତ୍ର 5%, ମିଠା 5%, ପୂଜା ସାମଗ୍ରୀ 3%, ଫଳ ଓ ଶୁଖିଲା ଫଳ 3% ବିକ୍ରି ହୋଇଛି। ସେହିପରି କ୍ୟାବ୍ ସର୍ଭିସ, ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ, ଟେଣ୍ଟ ଓ ସାଜସଜ୍ଜା ଆଦି ସେବା ସମ୍ପର୍କିତ କାରବାର 65,000 କୋଟି ଟଙ୍କାର ହୋଇଥିବା ଜଣାପଡ଼ିଛି।
ଯେହେତୁ ଯେଉଁ GST ହାର ହ୍ରାସ ପାଇଛି, ସେଇ ଅନୁସାରେ ସ୍ୱାଭାବିକ ଭାବେ ହେଉଛି ବିଭିନ୍ନ ଦ୍ରବ୍ୟ ଆଉ ସେବାର ଚାହିଦା ବୃଦ୍ଧି ପାଇବା ସ୍ୱାଭାବିକ କଥା। ଦୀପାବଳିରେ ଗତ ବର୍ଷ ହେଉଛି 4,25,000 4.25 ଲକ୍ଷ କୋଟି ଟଙ୍କାର ବିକ୍ରି ହେଇଥିଲା ବେଳେ ଦ୍ରବ୍ୟ ସେବା ଏଥର ହେଉଛି 6.05 ଲକ୍ଷ କୋଟି ଟଙ୍କା ବିକ୍ରି ହେଇଛି। ତେଣୁ ପ୍ରାୟ ଆପାତତଃ ହେଉଛି 1,80,000 କୋଟି ଟଙ୍କାର ଅଧିକା ହେଉଛି ବିକ୍ରି ହେଇଛି। ତେଣୁ ଏଇଟା ହେଉଛି ନିଶ୍ଚିନ୍ତ ବୃଦ୍ଧି ପାଇଛି, ସ୍ୱାଭାବିକ କଥା।
ଦେଖନ୍ତୁ, ବିଶେଷ କରି ଯଦି ଦେଖିବେ ପୂଜା ବଜାର, ଏଥର ଦିୱାଲୀ ବଜାରରେ ବହୁତ ବଢ଼ିଆ ସେଲ୍ ହେଇଛି। ପ୍ରାୟ ପାଖାପାଖି 6 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ସାମଗ୍ରୀ ବିକ୍ରି ହେଇଛି। ସେଥିରେ ଯଦି ଦେଖାଯାଏ, ସବୁଠାରୁ ଆଗରେ ଅଛି FMCG product, ପାଖାପାଖି 12% ତାର ଟୋଟାଲ ବିକ୍ରିର, ଏବଂ ଗୋଲ୍ଡ ମାର୍କେଟ ପାଖାପାଖି 10%, ଏବଂ ଯଦି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦେଖିବେ ପାଖାପାଖି 8%, ଏବଂ 50 ଲକ୍ଷ ଲୋକ ଟେମ୍ପୋରାରିଲି ଏମ୍ପ୍ଲଏଡ୍ ହେଇଛନ୍ତି ଦୀପାବଳି ମାର୍କେଟରେ।
ସ୍ୱଦେଶୀ ସାମଗ୍ରୀର ବଢ଼ିଲା ଚାହିଦା, ଚୀନକୁ ଲାଗିଲା 1 ଲକ୍ଷ କୋଟିର ଝଟକା। ପ୍ରଧାନମନ୍ତ୍ରୀଙ୍କ ଲୋକାଲ ଫର ଭୋକାଲ ଓ ସ୍ୱଦେଶୀ ଦୀପାବଳି ନାରାର ପ୍ରଭାବ ବଜାରରେ ଦେଖିବାକୁ ମିଳିଛି। ଲୋକେ ଭାରତରେ ଉତ୍ପାଦିତ ସାମଗ୍ରୀକୁ ଅଧିକ କିଣିଛନ୍ତି। ରିପୋର୍ଟ ଅନୁସାରେ ପ୍ରତି 100 ଗ୍ରାହକଙ୍କ ମଧ୍ୟରୁ 87 ଜଣ ସ୍ୱଦେଶୀ ସାମଗ୍ରୀ କିଣିଛନ୍ତି। ଭାରତରେ ନିର୍ମିତ ସାମଗ୍ରୀ ବିକ୍ରି 25% ବୃଦ୍ଧି ପାଇଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ବଜାରରେ ଚୀନ ସାମଗ୍ରୀର ଚାହିଦା କମିଛି। ତେଣୁ ଚୀନକୁ ଏଥର ଦୀପାବଳି ବଜାରରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଝଟକା ଲାଗିଥିବା କୁହାଯାଉଛି।
ଦୀପାବଳି ମାର୍କେଟରେ ଗୋଟେ ୟୁଜୁଆଲ ହୁଏ ଯେ ଚାଇନାର ଜିନିଷ ବହୁ ମାତ୍ରାରେ ବ୍ୟବହାର ହୁଏ, କିନ୍ତୁ ଏବେ ଭୋକାଲ ଫର୍ ଲୋକାଲ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍ଲୋଗାନ ଅଛି, ସେ ସ୍ଲୋଗାନକୁ ନେଇ ଲୋକାଲ ପ୍ରଡ଼କ୍ଟ ବହୁ ମାତ୍ରାରେ ଏଥର ବିକ୍ରି ହେଇଛି, ଏବଂ ଚାଇନା ଉପରେ ଯେଉଁ ଡିପେଣ୍ଡେନ୍ସି ବହୁ ମାତ୍ରାରେ ଥାଏ ଦୀପାବଳି ବଜାରରେ, ସେଟା ବହୁ ପରିମାଣରେ କମିବାର ଦେଖାଦେଇଛି, ଏବଂ ଏଇଟା ଗୋଟେ ଭଲ ସନ୍ଦେଶ। ତା ସହିତ ମୁଁ ଏଇଠି ଜିନିଷ କହି ରଖେ ଯେ ଏଥର ଯେଉଁ GST ମଧ୍ୟ ରେଟ୍ କଟ୍ ହେଲା, ଗୁଡ଼ାଏ ସାମଗ୍ରୀ ତାର ରେଟ୍ 5%କୁ ଖସିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଆଉ କେତେ ଗୁଡ଼ିଏ ସାମଗ୍ରୀ ଯେଉଁଟା 18%କୁ ଖସିଲା, ତା ଫଳରେ କ'ଣ ହେଇଛି ନା ଦେଖିବେ ବହୁ ମାତ୍ରାରେ ସେଲ୍ ହେଇଛି, ଏବଂ ଦୀପାବଳି ବଜାରରେ କାରର ବିକ୍ରି ମଧ୍ୟ ଦେଖିବେ ବହୁ ପରିମାଣରେ ବଢ଼ିଛି।
ଦୀପାବଳିରେ ଏହି ବମ୍ପର ବ୍ୟବସାୟର ଲାଭ ସ୍ଥାନୀୟ ବ୍ୟବସାୟୀ, ଛୋଟ ଉଦ୍ୟୋଗୀଙ୍କୁ ମିଳିଛି। ଗୋଟିଏ ପର୍ବରେ 6 ଲକ୍ଷ କୋଟି ଟଙ୍କାର କାରବାର ଭାରତର ସଶକ୍ତ ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ଦର୍ଶାଉଛି। Bureau report, Kanak news.